ଧରଣୀଧର ଶତପଥୀ, ନିଆଳି ସଂକୁଳର ସଂକୁଳ ପ୍ରମୁଖ। ଏହା ଭାରତ ସରକାରଙ୍କର ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରତି ଆମର ଏ ନିଆଳି ସଂକୁଳର କଣ୍ଟାପଡ଼ା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଜାତୀୟ ଶିକ୍ଷାନୀତି, ସରକାରଙ୍କର ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ୟାକୁ ପ୍ରଚାର ପ୍ରସାର କରିବା ଏବଂ ଏହି ଆଧାରରେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା। ସେଥି ନିମନ୍ତେ ଗୁରୁଜୀ ଗୁରୁମାମାନଙ୍କୁ ଏଠାରେ 3 ଦିନିଆ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାହେଇଛି। 27 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇ 30 ତାରିଖ 2ଟା ବେଳେ ସରିବ। ଏଥିରେ ସମସ୍ତେ ସମୁଦାୟ 150 ଜଣ ଗୁରୁଜୀ ଗୁରୁମା ଅଂଶଗ୍ରହଣ କରିଛନ୍ତି। ଶିକ୍ଷାକୁ, ଶିକ୍ଷାର ମାନକୁ କେମିତି ବୃଦ୍ଧି କରାଯିବ, ଜାତୀୟ ଶିକ୍ଷାନୀତି ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ କେମିତି କିଭଳି ଭାବରେ ପିଲାମାନଙ୍କ ପାଖରେ ପହଞ୍ଚାଯିବ ଏବଂ ପିଲାଙ୍କର ଶିକ୍ଷାର ମାନ କିଭଳି ବୃଦ୍ଧି କରାଯିବ, ସେ ସମ୍ବନ୍ଧରେ ଶିକ୍ଷା ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି।
ଶକ୍ତି ପ୍ରକାଶ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆ ସାହି, କସରଦା। ପ୍ରତିବର୍ଷ ଶିକ୍ଷାବର୍ଷ ପ୍ରାରମ୍ଭରେ ଆମର ଶିଶୁ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଶିକ୍ଷିତ କରିବା, ନୂତନ ଶିକ୍ଷାଗତ ଯେଉଁ ସବୁ ନୂଆ ଯୋଜନା ରହିଛି ତାକୁ କାର୍ଯ୍ୟ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତାକୁ ଆମେ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ବୋଲି କହୁ। ତ ଚଳିତ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଭାରତ ସରକାରଙ୍କ ଦ୍ୱାରା ଯେଉଁ ଜାତୀୟ ଶିକ୍ଷାନୀତି NEP 2020 ଲାଗୁ କରାହେଇଛି, ତା ଆଧାରରେ ଆମର ଶିକ୍ଷାଦାନ କିପରି ହେବ, ଏଇଭଳି ବିଷୟବସ୍ତୁ ସବୁ ରହିଛି। 3 ଦିନ ଧରି ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲି ରହିବ। ନିଆଳି ସଂକୁଳ ଅଧୀନରେ ଯେଉଁ ଆଠଟି ବିଦ୍ୟାଳୟ ରହିଛି, କଣ୍ଟାପଡ଼ା, ରାୟପୁର, କୃଷ୍ଣପ୍ରସାଦ, କୂଳବ୍ରାହ୍ମଣ ସାଇଲ, କସରଦା, ଅଡ଼ଶପୁର, ମାଖ, ଏ ସମସ୍ତ ବିଦ୍ୟାଳୟର ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ଏଇଭଳି ମୋଟ 150ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଏ ଶିବିରରେ ଅଛନ୍ତି। ଆଉ 3 ଦିନ ଧରି ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ତାପରେ ସେହି କାର୍ଯ୍ୟକ୍ରମ ଆଧାରରେ ଆଗକୁ ଶିଶୁ ମନ୍ଦିରର ଶୈକ୍ଷିକ ବ୍ୟବସ୍ଥା ପରିଚାଳିତ ହେବ।
ଶ୍ରୀ କୁଳମଣି ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ, ନିଆଳି ସଂକୁଳ, ନିଆଳି। ଏହାର ଉଦ୍ଦେଶ୍ୟ ହେଲା ଯେ ଶିଶୁ ଭାଇ ଭଉଣୀମାନଙ୍କୁ ନିଜର କୌଳିକ ବୃତ୍ତି ଓ ଧନ୍ଦାମୂଳକ ଶିକ୍ଷା ଗୁରୁଜୀ ଗୁରୁମାଙ୍କୁ ନିକଟରେ ପହଞ୍ଚାଇ କିଭଳି ଭାବରେ ଲୋକାଭିମୁଖୀ କରାଯିବ ଏବଂ ସରକାରଙ୍କର ଯେଉଁ ଜାତୀୟ ଶିକ୍ଷାନୀତି, ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ପିଲା ଶିଶୁ ଭାଇ ଭଉଣୀମାନେ ଛିଡ଼ା ହେବେ, ସେ ବିଷୟରେ ଆଜି 3 ଦିନ ଧରି ଏ କାର୍ଯ୍ୟକ୍ରମର ଏଇ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଆର ଯୋଜନା ମଧ୍ୟ ରଖାହେଇଛି।